ଯେ ସେମାନେ ନକଲି ସୁନା ଦେଇକି ଲୋକଙ୍କୁ ଲୁଟ୍ କରୁଥିଲେ। ନକଲି ସୁନା ମଧ୍ୟ ସିଜ୍ ହେଇଛି ଆଉ 15,000 କ୍ୟାସ୍ ମଧ୍ୟ ସିଜ୍ ହେଇଛି। ତାଙ୍କର କିଛି ପର୍ସନାଲ୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ ହେଇଛି, ଘଡ଼ି ସିଜ୍ ହେଇଛି, ମୋବାଇଲ ଫୋନ୍ ସିଜ୍ ହେଇଛି। ଯେ ମୁନଲାଇଟ୍ ଗଳିରେ, ଯେଉଁଟାକି ପିଠାପୁର ମୁନଲାଇଟ୍ ଗଳିରେ ତିନି ଜଣ ଯୁବକ ଆସିକି ତାଙ୍କୁ ପୋଲିସର ପରିଚୟ ଦେଇକି ତାଙ୍କଠୁ କିଛି କ୍ୟାସ୍ ନେଇଗଲେ। ତାଙ୍କର ମେନଲି ଯେଉଁ ମେଥଡ଼ ରହୁଥିଲା ଯେ ସେ CID କିମ୍ବା ପୋଲିସ ଆଗରେ ଚେକିଂ ହେଉଛି, ଆପଣଙ୍କ ପାଖରେ ତ ସୁନାର ଡକୁମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ସୁନା ନେଇଯିବ, ଏମିତି କହିକି ସେମାନେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଥିଲେ ଏବଂ କ୍ୟାସ୍ କିମ୍ବା ସେମାନେ ଯାହା ତଦନ୍ତରୁ ଜଣାପଡ଼ୁଛି, ସେମାନେ ମନମାଡ଼ ଆସୁଛନ୍ତି, ବିଡ଼ରୁ ମନମାଡ଼, ମନମାଡ଼ରୁ ନାଗପୁର, ନାଗପୁରରୁ କଟକ ଆସୁଛନ୍ତି ଆଉ ଟ୍ରେନ୍ରେ ଆସୁଛନ୍ତି। ସେଇଠି ପାର୍କିଂ ପାଖରେ ବାଇକ୍ ରଖିକି ସେମାନେ ତାଙ୍କ କ୍ରାଇମ୍ର ପ୍ଲାନ୍ କରୁଛନ୍ତି। ପ୍ରାୟ ଯେଉଁ ଏରିଆରେ ସୁନା ଦୋକାନ ରହୁଛି, ଯେମିତି ଆମର ନୟା ସଡ଼କ ରହିଲା କି ହରିପୁର ଦୋଳମୁଣ୍ଡାଇ ରହିଲା, ଫିରିଙ୍ଗି ବଜାର, ଆମର ଫିରିଙ୍ଗି ବଜାର ନୟା ସଡ଼କ ରୋଡ଼ଟା ହେଲା, ସେଇ ସବୁରେ ନିଜକୁ ଫୋକସ୍ କରୁଛନ୍ତି, ଯେଉଁ ସୁନା ଦୋକାନ ରହୁଛନ୍ତି କିମ୍ବା ଯେଉଁଠି ସୁନାର ବେଶୀ କାରବାର ରହୁଛି।
ତିନି ଜଣ ନକଲି ପୋଲିସଙ୍କୁ ଗିରଫ କଲା ବାଦାମବାଡ଼ି ପୋଲିସ। ଏହି ତିନି ଜଣ ବ୍ୟକ୍ତି ସାଧାରଣ ଲୋକଙ୍କୁ ପୋଲିସର ପରିଚୟ ଦେଇ ଲୁଟୁଥିଲେ। ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ପିଠାପୁର ମୁନଲାଇଟ୍ ଗଳିରେ ରହୁଥିବା ୱେଷ୍ଟବେଙ୍ଗଲର ଶିବୁ ବିଶ୍ୱାସ ନାମକ ଜଣେ ବ୍ୟକ୍ତି ଆସି ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ଶିବୁଙ୍କୁ ପୋଲିସର ପରିଚୟ ଦେଇ ତାଙ୍କ ପାଖରୁ କିଛି ଟଙ୍କା ନେଇ ଯାଇଥିଲେ ଏବଂ ସେହି ଟଙ୍କା ବାବଦରେ ଶିବୁଙ୍କୁ ଅଭିଯୁକ୍ତମାନେ କିଛି ଇମିଟେସନ ସୁନା ଦେଇଥିଲେ। ପରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ଏବଂ ବାଦାମବାଡ଼ି ଥାନା ମିଳିତ ଉଦ୍ୟମରେ ତିନି ଜଣ ନକଲି ପୋଲିସକୁ ଗିରଫ କରାଯାଇଛି। ତିନି ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣକ ଘର ମଧ୍ୟପ୍ରଦେଶ ଏବଂ ଅନ୍ୟ ଦୁଇ ଜଣଙ୍କ ଘର ମହାରାଷ୍ଟ୍ର।
ଏ ଘଟଣା ଆମର 19 ତାରିଖ ଦିନ, 19 ତାରିଖ ଦିନ ରିପୋର୍ଟ ହେଲା, ଜଣେ ଆମର ୱେଷ୍ଟବେଙ୍ଗଲର ଜଣେ ଶିବୁ ବିଶ୍ୱାସ ବୋଲି, ଯେ 24 ପରଗଣା ଯାହାର ଘର, ସେ ଆସି କହିଲେ ଯେ ମୁନଲାଇଟ୍ ଗଳିରେ, ଯେଉଁଟାକି ପିଠାପୁର ମୁନଲାଇଟ୍ ଗଳିରେ ତିନି ଜଣ ଯୁବକ ଆସିକି ତାଙ୍କୁ ପୋଲିସର ପରିଚୟ ଦେଇକି ତାଙ୍କଠୁ କିଛି କ୍ୟାସ୍ ନେଇଗଲେ। କ୍ୟାସ୍ ଆଉ ତା ବଦଳରେ କିଛି ଇମିଟେସନ୍ ଗୋଲ୍ଡ ଦେଇଦେଲେ। ତେଣୁ ସେଇଟା ଆମେ ତଦନ୍ତ କଲୁ ଏମିତି। ଆଉ ତଦନ୍ତ କଲା ପରେ ଆଜି ଆମେ ସେଥିପାଇଁ ସ୍ପେଶାଲ, ଏଇଟା ସ୍ପେଶାଲ ସ୍କ୍ୱାଡ଼ ଏବଂ ବାଦାମବାଡ଼ି ପୋଲିସର ମିଳିତ ଉଦ୍ୟମ, ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଲା ପରେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତିନି ଜଣ, ଦୁଇ ଜଣଙ୍କ ଘର ହେଉଛି ମଧ୍ୟପ୍ରଦେଶ, ସରି, ଜଣଙ୍କ ଘର ମଧ୍ୟପ୍ରଦେଶ, ଆଉ ଦୁଇ ଜଣଙ୍କ ଘର ମହାରାଷ୍ଟ୍ର, ପାର୍ଲି ବିଡ୍ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର, ଆଉ ଜଣଙ୍କ ଘର ମଧ୍ୟପ୍ରଦେଶ ଇନ୍ଦୋର ପାଖରେ। ଆଉ ତଦନ୍ତ କଲା ପରେ ଜଣାପଡ଼ିଲା ପ୍ରାୟ ପାଖାପାଖି କଟକରେ ତାଙ୍କର 14ଟି ଆଗରୁ କେସ୍ ଅଛି। ବାଦାମବାଡ଼ି, ପୁରୀଘାଟ ଏବଂ ମଙ୍ଗଳାବାଗ, ଲାଲବାଗ ଏଇଭଳିଆ ଥାନାରେ ତାଙ୍କର କେସ୍ ଅଛି। ତାଙ୍କର ମେନଲି ଯେଉଁ ମେଥଡ଼ ରହୁଥିଲା ଯେ ସେ CID କିମ୍ବା ପୋଲିସ ଆଗରେ ଚେକିଂ ହେଉଛି, ଆପଣଙ୍କ ପାଖରେ ତ ସୁନାର ଡକୁମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ସୁନା ନେଇଯିବ, ଏମିତି କହିକି ସେମାନେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଥିଲେ ଏବଂ କ୍ୟାସ୍ କିମ୍ବା ନକଲି ସୁନା ଦେଇକି ସେମାନେ ଲୁଟ୍ କରୁଥିଲେ। ଦୁଇଟା ବାଇକ୍ ମଧ୍ୟ ଆମର ସିଜ୍ ହେଇଛି, ଯେଉଁଟାକି ଗୋଟେ କେରଳାର ନମ୍ବର ଅଛି ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବର ଅଛି, ଯେଉଁଟାକି ଆମର ସେମାନେ ଜାଣି ଶୁଣିକି ଟ୍ୟାମ୍ପର କରିଛନ୍ତି ରେଜିଷ୍ଟ୍ରେସନ୍ ପ୍ଲେଟ୍କୁ, ଯେଉଁଟା କେ ନମ୍ବର ଥିବା କଥା ଏଇଟା KL number କରାହେଇଛି। ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବରଟା ଅଛି। ସେ ଯିଏ ଓନର ସହିତ ମଧ୍ୟ ଆମେ କଣ୍ଟାକ୍ଟ, ଯିଏ ଓନର କରିଦେଲେ, ଏଇଟା ଅଲରେଡ଼ି ସେମାନେ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡରେ ଆଣିଛନ୍ତି। ଇନ୍ସୁରାନ୍ସ ସେଇଟା ବି ଆମେ ତଦନ୍ତ ସାପେକ୍ଷ ଅଛି, ଇନଭେଷ୍ଟିଗେସନ୍ ସେଇ ଲାଇନ୍ ବି ଚାଲିଛି, ସେମାନେ ଗାଡ଼ି କେଉଁଠୁ ପାଉଛନ୍ତି। ସେ ଦୁଇଟି ବାଇକ୍ ମଧ୍ୟ ଆମେ ସିଜ୍ କରୁଛୁ। ସେମାନେ ଯାହା ତଦନ୍ତରୁ ଜଣାପଡ଼ୁଛି, ସେମାନେ ମନମାଡ଼ ଆସୁଛନ୍ତି, ବିଡ଼ରୁ ମନମାଡ଼, ମନମାଡ଼ରୁ ନାଗପୁର, ନାଗପୁରରୁ କଟକ ଆସୁଛନ୍ତି ଆଉ ଟ୍ରେନ୍ରେ ଆସୁଛନ୍ତି। ସେଇଠି ପାର୍କିଂ ପାଖରେ ବାଇକ୍ ରଖିକି ସେମାନେ ତାଙ୍କ କ୍ରାଇମ୍ର ପ୍ଲାନ୍ କରୁଛନ୍ତି। ଆଉ ତାପରେ ପ୍ରାୟ ଯେଉଁ ଏରିଆରେ ସୁନା ଦୋକାନ ରହୁଛି, ଯେମିତି ଆମର ନୟା ସଡ଼କ ରହିଲା କି ହରିପୁର ଦୋଳମୁଣ୍ଡାଇ ରହିଲା, ଫିରିଙ୍ଗି ବଜାର, ଆମର ଫିରିଙ୍ଗି ବଜାର ନୟା ସଡ଼କ ରୋଡ଼ଟା ହେଲା, ସେଇ ସବୁରେ ନିଜକୁ ଫୋକସ୍ କରୁଛନ୍ତି, ଯେଉଁ ସୁନା ଦୋକାନ ରହୁଛନ୍ତି କିମ୍ବା ଯେଉଁଠି ସୁନାର ବେଶୀ କାରବାର ରହୁଛି।
ତଦନ୍ତ କଲା ପରେ ଜଣାପଡ଼ିଛି, ପୂର୍ବରୁ ଏହି ଅଭିଯୁକ୍ତମାନଙ୍କର ଆଗରୁ ବାଦାମବାଡ଼ି, ମଙ୍ଗଳାବାଗ, ପୁରୀଘାଟ ଏବଂ ଲାଲବାଗ ଥାନାରେ 14ଟି କେସ୍ ରହିଛି। ଅଭିଯୁକ୍ତମାନେ ଲୋକଙ୍କୁ ପୋଲିସର ଏବେ ଚାରିଆଡ଼େ ଚେକିଂ ଚାଲିଛି, ଆପଣଙ୍କ ପାଖରେ ଏତେ ମାତ୍ରାର ସୁନା ଅଳଙ୍କାର ଏବଂ ଟଙ୍କା ରହିଛି, ଚୋରି ହୋଇଯିବ କହି ସାଧାରଣ ଲୋକଙ୍କ ପାଖରୁ ଲୁଟୁଥିଲେ ଅଭିଯୁକ୍ତମାନେ। ସେମାନଙ୍କ ପାଖରୁ ଦୁଇଟି ବାଇକ୍, ମୋବାଇଲ, ନକଲି ସୁନା ଚେନ୍ ଏବଂ କିଛି ଟଙ୍କା ଜବତ ହୋଇଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି କହିଛନ୍ତି ଜୋନ୍ 6ର ଏସିପି ସ୍ୱସ୍ତିକ ପଣ୍ଡା।
ଆଗରୁ ଅନ୍ୟ ବାହାର ଜିଲ୍ଲାରେ ଧରାପଡ଼ିଛି, କଟକରେ ପ୍ରଥମ ଥର ସେମାନେ ଆଜି ଧରାପଡ଼ିଲେ। ଅନ୍ୟ ଷ୍ଟେଟ୍
କୋଉ ଭାଷାରେ କଥାବାର୍ତ୍ତା ସେମାନେ?
ସେମାନେ ହିନ୍ଦୀରେ କଥା କହୁଛନ୍ତି। ସେମାନେ ପ୍ରକୃତ ଦେଖି ଯେଉଁ ଇରାନୀ କମ୍ୟୁନିଟି ରହୁଛନ୍ତି, ଏମାନେ ହେଉଛନ୍ତି ସେ ଇରାନୀ କମ୍ୟୁନିଟିର ଯେ ସେମାନେ ନକଲି ସୁନା ଦେଇକି ଲୋକଙ୍କୁ ଲୁଟ୍ କରୁଥିଲେ। ନକଲି ସୁନା ମଧ୍ୟ ସିଜ୍ ହେଇଛି ଆଉ 15,000 କ୍ୟାସ୍ ମଧ୍ୟ ସିଜ୍ ହେଇଛି। ତାଙ୍କର କିଛି ପର୍ସନାଲ୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ ହେଇଛି, ଘଡ଼ି ସିଜ୍ ହେଇଛି, ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ସେ ମୋବାଇଲ ଫୋନ୍ରୁ ଡାଟା ଆମେ ମୋବାଇଲ ଫୋରେନ୍ସିକ୍ସରୁ ବାହାର କରିକି ମଧ୍ୟ ଇନଭେଷ୍ଟିଗେସନ୍ ଯେ ତାକୁ CDR analysis ଏବଂ ଅନ୍ୟାନ୍ୟ ଆମର ଯେଉଁ ମୋବାଇଲ ଫୋରେନ୍ସିକ୍ସ ଆନାଲିସିସ୍ ରହିଛି, ତାକୁ ମଧ୍ୟ ପକେଇକି ଆଉ କେଉଁଠି ଇନଭଲଭମେଣ୍ଟ ଅଛନ୍ତି ଆଉ କିମ୍ବା ଆଉ ତାଙ୍କ ଚେର କୁଆଡ଼େ ଲମ୍ବିଛି, ତା ସେଇ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।